ରାତି ପାହିଲେ ବାଜିଥାନ୍ତା ଯୋଡ଼ି ମହୁରୀ। ପୁଅର ବାପା ଓ ଝିଅର ବାପା ଦୁହେଁ ଦୁହିଁଙ୍କୁ ଡାକୁଥିଲେ ସମୁଦେ। ଦୁଇ ପରିବାରଙ୍କ ଆଖିରେ ଅନେକ ସାରା ସ୍ୱପ୍ନ। ଗୋଟିଏ ସାଙ୍ଗର ଝିଅ ଆଉ ଜଣେ ସାଙ୍ଗଙ୍କ ଘରକୁ ବୋହୂ ହୋଇ ଯାଇଥାନ୍ତା। ହେଲେ ଭାଗ୍ୟ କଣ କଲା କେଜାଣି, ଦୁଇ ପରିବାରକୁ ମଝିରେ ଫସାଇ ଦେଇ ଆରପାରିକୁ ଚାଲିଗଲେ ପ୍ରେମୀ ଯୁଗଳ। କାରଣ କଣ ଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏନେଇ ପ୍ରେମୀ ଯୁଗଳ ଏକା ସାଙ୍ଗରେ ଦଉଡ଼ିରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଦୀର୍ଘ ଦିନ ଧରି ଲିଭ୍ ଇନ୍ରେ ଥିଲେ ପ୍ରେମୀ ଯୁଗଳ। ବାହା ହେବା ପାଇଁ ଦେଖୁଥିଲେ କେତେ ଯେ ସ୍ୱପ୍ନ। ହେଲେ ବାହା ବେଦୀରେ ବସିବା ପୂର୍ବରୁ କୋକେଇରେ ଶୋଇଗଲେ। ଉଭୟଙ୍କର ଝୁଲନ୍ତା ମୃତଦେହ ଘର ଭିତରୁ ଉଦ୍ଧାର ହେବା ପରେ ଦୁଇଟି ପରିବାରଙ୍କ ପାଦତଳୁ ମାଟି ଖସିଯାଇଛି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳରେ, ଯେଉଁ ଘଟଣାକୁ ନେଇ ଏବେ ତଦନ୍ତ ଚଳାଇଛି ପୋଲିସ। ଦୁର୍ଗାପୁର ଗାଁର ବର୍ଷା ଚାମ୍ପିଆଙ୍କୁ ଗୋପୀ ପିଙ୍ଗୁଆ ପ୍ରେମ କରୁଥିଲେ। ଗୋପୀଙ୍କ ଘର ମଧ୍ୟ ସେହି ଗାଁରେ, ଯେଉଁଥିପାଇଁ ଉଭୟ ଦୀର୍ଘ ଦିନ ଧରି ଲିଭ୍ ଇନ୍ରେ ରହୁଥିଲେ। ବାହା ହୋଇ ଘର ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲେ। କାମ ଦାମ କରି ବେଶ୍ ହସ ଖୁସିରେ ଚଳୁଥିଲେ। ହେଲେ ଆଜି ସକାଳେ ଘରର କବାଟ ନ ଖୋଲିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ହେଲା। ଆଉ ଦେଖିବା ବେଳକୁ ଏକା ସାଙ୍ଗରେ ଝୁଲି ପଡ଼ିଛନ୍ତି ପ୍ରେମୀ ଯୁଗଳ।
କେତେ ଦିନ ହେଲା ରହୁଥିଲେ ସାଙ୍ଗ ହେଇକି?
ସାଙ୍ଗ ହେଇଛି ମାସେ ଖଣ୍ଡେ।
ହଁ?
ମାସେ।
କେମିତି କ'ଣ ମୃତ୍ୟୁବରଣ କଲେ, ଆପଣ କେମିତି କ'ଣ ଜାଣିଲେ ଟିକେ କହିଲେ?
ସାର୍, ମୁଁ ଶୋଇପଡ଼ିଥିଲି ଆଉ ସେମାନଙ୍କୁ ନାଚିବା ପାଇଁ ଯିବେ ବୋଲି ନାଚି ବି ଯାଇନଥିଲେ। ଆଉ ଆମର ତ ମାଘ ପର୍ବ ହେଉଥିଲା, ଆଉ ନାଚିବା ପାଇଁ ଯିବେ ବୋଲି ନାଚିବା ପାଇଁ ବି ଯାଇନାହାନ୍ତି। ଆଉ ମୁଁ ଶୋଇପଡ଼ିଲି, ଆଉ ଝିଅ ଯେତେବେଳକୁ ଉଠେଇଦେଲା ମୋତେ, ତାପରେ ଦେଖିଦେଲି ଯେ ଟଙ୍ଗା ହେଇଛନ୍ତି।
କୋଉଥିରେ?
ଆମ ବାଘୁଆରେ ଆଉ ଗୋଟେ ରୁହରେ।
ତାପରେ?
ସେତିକି ହିଁ ଦେଖିଥିଲି ମୁଁ।
କ'ଣ କିଛି କାରଣ ଥିଲା କି?
ନାଇଁ ସାର୍, କିଛି ମୁଁ ପାଟି କରିନି ଆଉ କିଛି କହିନି ସେମାନଙ୍କୁ।
ତାଙ୍କ ଭିତରେ କିଛି ଝଗଡ଼ା ଝାଣ୍ଟି ଚାଲିଥିଲା?
କେଜାଣି, ତାଙ୍କର ଝଗଡ଼ା ଝାଣ୍ଟି ସେ ଘର ଭିତରେ ହେଇଥିବ ପ୍ରାୟ, ଆଉ ବାହାରେ ତ ହେଇନଥିଲା।
କ'ଣ ମୃତ୍ୟୁର କାରଣ କ'ଣ ଅନୁମାନ କରୁଛନ୍ତି ଆପଣ? କ'ଣ ପାଇଁ ସେ ଆଜି ରସି ଲଗେଇକି ଏମିତିଆ ନେଲେ, ଡିସିଜନ୍ ନେଲେ?
ସାର୍, ମୁଁ ଏ କଥା କହିପାରିବିନି। ଯେମିତି ତାଙ୍କ ଭାଗ୍ୟ କେମିତି କ'ଣ କଲେ ସେ କଥା ମୁଁ କହିପାରିବିନି।
ତାଙ୍କ ବାହାର
ଯେଉଁଦିନ ବି କରନ୍ତି, ଆଜି କରିଥାନ୍ତୁ।
କ'ଣ କରିଥାନ୍ତେ?
ବାହାଘର ତାର।
ଆଜି ବାହାଘର ହେଇଥାନ୍ତା।
ଗୋଟିଏ ପଟେ ନିଜ ଜୀବନକୁ ହାରି ଦୁଇ ପରିବାରକୁ କଷ୍ଟ ଦେଇ ଚାଲିଗଲେ, ଆଉ ଅନ୍ୟପଟେ ଆଜି ବାହାଘର ପରେ ଦୁଇ ପରିବାର ସବୁଦିନ ପାଇଁ ଏକାଠି ହୋଇଯିବା ପରିବର୍ତ୍ତେ ଦୁଇ ପରିବାର ପୁଅ ଝିଅଙ୍କ ଶବକୁ ପୋଷ୍ଟମର୍ଟମ କରିବାକୁ ପଠାଇଛନ୍ତି। ପୋଷ୍ଟମର୍ଟମ ସାମ୍ନାରେ ବସି ଦୁଇ ସମୁଦି ଭାବୁଛନ୍ତି, କଣ ଭୁଲ କରିଥିଲୁ କେଜାଣି, ଆମକୁ ଏତେ ବଡ଼ ଶାସ୍ତି ଦେଇ ଚାଲିଗଲେ ପୁଅ ଝିଅ।
ସାର୍, ଆମେ କହିପାରିବୁନି। ତାଙ୍କ ଘରେ ସେମାନେ ରହୁଛନ୍ତି, ଆମ ଘରେ ଆମେ, ଆଉ ତାଙ୍କ ଘରକୁ ଆମେ ବି ଯାଇପାରୁନୁ। ବାହାଘର ପାଇଁ କାଲି ସେମାନେ ଚାଉଳ ପତ୍ର ଦେଉଥିଲେ, ଆଜି ତାଙ୍କର ବାହାଘର ହେଇଥାନ୍ତା, ସେମାନେ ଆମକୁ ଡକେଇଥାନ୍ତେ। ଆମେ ସାର୍ ସେଇଗୁଡ଼ା କହିପାରିବୁନି।
କେତେ ଦିନ ହେଲା ସାଙ୍ଗ ହେଇକି ରହୁଥିଲେ?
ମାସେ।
ମାସ ହେଲା ସାଙ୍ଗ ହେଇକି ରହୁଥିଲେ। କାଲି କେମିତି କ'ଣ ଖବର ପାଇଲେ, କେମିତି ଆତ୍ମହତ୍ୟା କଲେ ଟିକେ କହିବେ?
ସେଇଟା ତ ଆମେ ସାର୍ କିଏ କହିପାରିବ ଆଉ ଏତେ ତାଙ୍କ କ'ଣ ଝିଅ ମଲା ନା ପୁଅ ଆଗେ ମଲା, ସେଇଟା ବି କହିପାରିବୁନି।
ଆପଣ କେମିତି ଖବର ପାଇଲେ?
ଏଇ ଆଉ ବାବୁମାନେ ଯାଉଛନ୍ତି ପୋଲିସ, ସେଇଠୁ ସିଏ ମୋ ଏ କହିଲେ ସେମାନେ ଏଇନା ବନ୍ଧୁବାନ୍ଧବ ଧରିଛୁ। ତାପରେ ସିଏ ମୋତେ ଡାକିଲା ଉଠେଇକି, ତାପରେ ଆମ ଝିଅ ପିଲା ନାହାନ୍ତି, ହଠାତ୍ ସେ ଉଠିକି ମୋତେ ଡାକିକି ନେଲେ ରାତିରେ। ତାପରେ ଏଇ ଘଟଣା ହେଇଛି ଆଉ।
ତେବେ ଏହାର ଖବର ପାଇ ଦୁଇ ପରିବାରକୁ ଭେଟିବାକୁ ଆସିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର କଢ଼େଇ ଏବଂ ଦୁଇ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।